ନୟାଗଡ଼ ଯଦୁପୁର ନାବାଳିକାଙ୍କୁ କେମିତି ଘର ଭିତରେ ହତ୍ୟା କରିଥିଲା ଅଭିଯୁକ୍ତ ସରୋଜ ସେଠୀ? କେଉଁ ସ୍ଥାନରେ ପରିସହ ଘଟେଇଥିଲା ଜଘନ୍ୟ କାଣ୍ଡ? ମୃତଦେହକୁ କିଭଳି ଅଖା ଭିତରେ ପୂରେଇ ପୋଖରୀ ନିକଟ ବୁଦାମୂଳେ ଲୁଚେଇ ରଖିଥିଲା? ଆଜି ଘଟଣାସ୍ଥଳରେ ଡେମୋ ଦେଖେଇଛି ଅଭିଯୁକ୍ତ ସରୋଜ ସେଠୀ। ଯଦୁପୁରରେ ମର୍ଡର ସିନ୍ ରିକ୍ରିଏସନ୍ କରିଛି ଏସ୍ଆଇଟି। ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ପୁରା ଘଟଣା ଦେଖେଇଛି ଅଭିଯୁକ୍ତ। ଦୁଇ ଦୁଇ ଥର ଡେମୋ ଦେଖେଇଥିଲା ସରୋଜ। ଅରୁଣ ବୋଥ୍ରା କହିଛନ୍ତି, ନାବାଳିକାକୁ ହତ୍ୟା ବାବଦରେ ସରୋଜର ପରିବାର ଲୋକ ଜାଣିଥିଲେ, ତାକୁ କେହି ସହଯୋଗ କରିଛନ୍ତି ନା ନାହିଁ ତଦନ୍ତ ଚାଲିଛି।
ଫାର୍ଷ୍ଟ ହେଲା ମର୍ଡର, ସେକେଣ୍ଡ ହେଲା dead body disposal. First part we are clear, ସେ ନିଜେ କରିଛି, ତା ସେତେବେଳେ ଘରେ କେହି ନଥିଲା। ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ, ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ, ସେଟା ଆମେ ଇନଭେଷ୍ଟିଗେସନରେ ରହିଛି। ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେଣି କି ଆମେ ଜାଣିଥିଲୁ, କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନାହିଁ।